Reason, first reason or main reason ହେଲା ଡିଷ୍ଟ୍ରିବ୍ୟୁଟରର କୋଅପରେସନ୍ ଟୋଟାଲି ନାହିଁ। ସେମାନେ ଯେହେତୁ ମୋ ଫିଲ୍ମ ଟାଇମ୍ରେ ତାଙ୍କର, ମୋ ଯେଉଁ ଡିଷ୍ଟ୍ରିବ୍ୟୁଟର ପ୍ରକାଶ ଫିଲ୍ମ, ସେ ଦୁଇଟା ଫିଲ୍ମରେ ଇନଭେଷ୍ଟ କରିଥିଲେ, ଫାଇଟର ଆଉ ତେରି ବାତୋ ମେଁ କୌନ। ସେ ସବୁତିକ ଇଭିନିଂ ଶୋ ମାଡ଼ି ବସିଲେ, ମ୍ୟାଟିନି ଶୋ ମାଡ଼ି ବସିଲେ, ମୋତେ ପୁରା ନୁନ୍ ଶୋ ଦିଆଗଲା। ଆଜିକାଲି ମୋବାଇଲ ଯୁଗରେ ନୁନ୍ ଶୋରେ କିଏ ଆସିକି ଦେଖୁଛି ଫିଲ୍ମ? ମୁଁ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରିଥିଲି ଟିକେ ଚେଞ୍ଜ କର, କରିନଥିଲେ। ଗୋଟିଏ ଇଭିନିଂ ଶୋ ମିଳିଥିଲା, ସେଦିନ ଭଲ ବିଜନେସ୍ ହେଇଥିଲା। ଭଲ ବି ମୁଁ କହିବିନି ଏତେ, କିନ୍ତୁ 18,000 ଟଙ୍କାର ବିଜନେସ୍ ହେଇଥିଲା। ତା ନେକ୍ସଟ ଡେ ସେ ତାକୁ ସୁଇଚ୍ କରିଦେଇଥିଲେ 9:45କୁ। କିଏ ସେ ସକାଳରେ ଦେଖିବ? ତ ମେନ୍ ଡିଷ୍ଟ୍ରିବ୍ୟୁଟରର କୋଅପରେସନ୍ ନାହିଁ, ତାପରେ ଡିଷ୍ଟ୍ରିବ୍ୟୁଟରର କୋଅପରେସନ୍ ନାହିଁ, ତାପରେ ସେମାନେ ମାନୁପୁଲେସନ୍ କରୁଛନ୍ତି। ଯେଉଁ ପୋଷ୍ଟର ପ୍ରମୋସନ୍ ପାଇଁ ଯେଉଁ ପଇସା ଦିଆହେଇଥିଲା 62,000 ଟଙ୍କା, ମାତ୍ର 10,000 ଟଙ୍କା ସେ ଖର୍ଚ୍ଚ ହେଇଛି, ଆଉ 52,000 ଟଙ୍କା ଟୋଟାଲି ୟୁଜ୍ ହେଇନି। କାରଣ ଯେଉଁ ଟାଇପ୍ର ରିସିପ୍ଟ ମୋତେ ମିଳିଛି, ବେସ୍ଡ ଅନ୍ that receipt ମୁଁ କହୁଛି ଏଇଟା, ସେ ପଇସା ବି ଖର୍ଚ୍ଚ ହେଇନି, ସେ ପଇସା ତାଙ୍କ ପକେଟରେ ରଖିଛନ୍ତି। ସେଇଟା ମୋତେ ନ ଜଣେଇ କରିଥିଲେ। ମୁଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ ତୁମେ ଯାଇକି ଏକ୍ଜିବିଟର ସହିତ ଗପ। ମୋତେ ଗୋଟେ ଫୋନ୍ ନମ୍ବର ଦେଲେ ଦିଲ୍ଲୀର, ତାଙ୍କୁ ଫୋନ୍ କଲି, ସେ ମୋତେ ଆଉ ଜଣ ଦେଲେ ବମ୍ବେର, ସେ ବାବୁ ଫୋନ୍ ଉଠେଇଲେନି। ତ ମୁଁ କେମିତି ଜାଣିବି କ'ଣ ପାଇଁ ଟ୍ରାନ୍ସଫର୍ ହେଲା? ବଟ୍ ମୁଁ ଜାଣିଛି ଗୋଟିଏ ଇଭିନିଂ ଶୋ ମିଳିଥିଲା, 18,000 ଟଙ୍କା ବିଜନେସ୍ ହେଇଥିଲା। ମୁଁ ଭାବୁଥିଲି ମେ ବି ନେକ୍ସଟ ଡେରେ ଇଭିନିଂ ଶୋ ହେଇଥିଲେ ଆଉ କିଛି ହେଇଥାନ୍ତା। ବଟ୍ ସିଏ ପୁରୁଣା 500ଟା ଫିଲ୍ମ କରିଛନ୍ତି, ଡେ ୱାନ୍ରୁ ଇଣ୍ଡଷ୍ଟ୍ରି ଅଛନ୍ତି, ଯାହା ସେ ମୋତେ କ୍ଲେମ୍ ମାନେ ଇମେଲରେ ଜଣେଇଛନ୍ତି। ତା ମାନେ କ'ଣ ସେମାନେ ପ୍ରିଭିଲେଜଡ଼ ଯେ ମୋର ପୋଷ୍ଟର ପ୍ରମୋସନର ମନିକୁ ମ୍ୟାନିପୁଲେଟ୍ କରିବେ ଆଉ ମୋର DCR manipulate କରିବେ? ଆ ପାଇଁ ମୁଁ ପ୍ରଡ୍ୟୁସର ଆସୋସିଏସନକୁ ଦାୟୀ ଦେବି। କାରଣ ଗୋଟେ କପଲ୍, ହଜବେଣ୍ଡ ୱାଇଫ୍, ତାଙ୍କର ଗୋଟେ ପିଲା, ସେ ପିଲାର ଡିସିଜନ୍ ଯଦି ବାପା ମା ନେବେନି ଆଉ କିଏ ନେବ? ସେ ପିଲାର ଗ୍ରୋଥ୍ କ'ଣ ହେବ? ଏକ୍ଜାକ୍ଟଲି ସେଇଆ, ଗୋଟେ ପ୍ରଡ୍ୟୁସର ଫିଲ୍ମ ବନଉଛି, ବଟ୍ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ସବୁ ଡିସିଜନ୍ ନେଉଛି, କେଉଁ ଫିଲ୍ମ କେତେବେଳେ ରିଲିଜ୍ ହେବ, କ'ଣ ହେବ କ'ଣ। ତ ଯାହାଦ୍ୱାରା ଫିଲ୍ମ, ମୋ ଫିଲ୍ମ ତ ଚାଲିଲାନି, ମୁଁ ଅନ୍ୟ ଫିଲ୍ମ ବିଷୟରେ ଏତେ ଜାଣିନି। ଗଭର୍ଣ୍ଣମେଣ୍ଟ ସେତେବେଳେ କରିବ ଯେତେବେଳେ ଆମେ ଆମ ହୋମୱାର୍କ କମ୍ପ୍ଲିଟ୍ କରିବା। ଆମର ତ ବହୁତ ଗୁଡ଼ିଏ ହୋମୱାର୍କ ବାକି ପଡ଼ିଛି, ଆମେ ତ ତାକୁ କମ୍ପ୍ଲିଟ୍ କରିନେ। ଯେମିତି ପ୍ରଣୟ କଲେ ନମ୍ବର ଅଫ୍ ଥିଏଟର୍ସ ବଢ଼ିବା ଉଚିତ, ସେଥିରେ ପ୍ରଡ୍ୟୁସର କ'ଣ ବେନିଫିଟ୍ ହେବ? ସେ ତ ଡିଷ୍ଟ୍ରିବ୍ୟୁଟରକୁ ବେନିଫିଟ୍ ଦେବ। ପ୍ରଡ୍ୟୁସର ଆଗେ ପ୍ରଡ୍ୟୁସର କେମିତି ତା ପଇସାଟା ରିଟର୍ନ ପାଇବ ତାକୁ ଭାବିଲେ, ତାପରେ ଆଡ଼୍ କଲେ ଥିଏଟର୍ସ ହେବ। କିନ୍ତୁ ମୁଁ ତା ମାନେ ନୁହେଁ ଯେ ମୁଁ କହୁଛି ଥିଏଟର୍ସ ନ ବଢ଼ୁ। ମୁଁ କହିବି ଆଗେ ପ୍ରଡ୍ୟୁସର ଆସୋସିଏସନ୍ ପଛରେ ଗୋଡ଼ାଅ, ସମ୍ପୂର୍ଣ୍ଣ ଡିଟେଲ୍ସ ନିଅ, ତାପରେ ଯାଇକି ଡିଷ୍ଟ୍ରିବ୍ୟୁଟର ପାଖରେ ପହଞ୍ଚ। ଯଦି ତାପରେ ବି ଡିଷ୍ଟ୍ରିବ୍ୟୁଟର କିଛି ପ୍ରୋବ୍ଲେମ୍ କରୁଛି, ଆସୋସିଏସନରେ ଯାଇକି ସେଇମାନଙ୍କୁ ଧରନ୍ତୁ ଯେଉଁମାନେ ଆପଣଙ୍କୁ ଗାଇଡ଼ କରିଛନ୍ତି। ଯଦି ଆସୋସିଏସନ୍ କି ଆପଣଙ୍କୁ ଗାଇଡ଼ କରୁନାହାନ୍ତି, ଫିଲ୍ମ ରିଲିଜ୍ ନ କରିକି ପ୍ରେସ୍ ମିଟ୍ କର। କରେକ୍ଟ। ସବୁ ଇନଷ୍ଟିଚ୍ୟୁଟ୍, ଆପଣ ଯେଉଁ ବି ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, ଗୋଟେ ବ୍ରାଉସର ବୋଲି ଗୋଟେ ଥାଏ, ଗୋଟେ ଛୋଟ ଡକୁମେଣ୍ଟ, ତା ଭିତରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆହେଇଥାଏ। ତ ଡିଷ୍ଟ୍ରିବ୍ୟୁଟର ଆମ ଯେଉଁ ଆସୋସିଏସନ୍ ଅଛି, ସରି ପ୍ରଡ୍ୟୁସର ଗୋଟେ ବାଉଚର କ୍ରିଏଟ୍ କରନ୍ତୁ, ସେଇ ଟ୍ୟାକ୍ସି ହିଁ ଏଜୁକେଟ୍ କରିବ ଆମ ପ୍ରଡ୍ୟୁସରମାନଙ୍କୁ। ସେଇ ଟାଇପ୍ର ଅଛି କି? ମୁଁ ମୋ ପାଖେ ମୋତେ ତ ମିଳିନି ଆଜି ଯାଏଁ। ଆଉ ଯଦି ଅଛି ମୁଁ ମିଳିନି, ତାମାନେ ଆଇଦର ମୋ ତରଫରୁ ପ୍ରୋବ୍ଲେମ୍ ଥିବ, ନହେଲେ ଯିଏ ମୋତେ ଦେଇନାହାନ୍ତି ତାଙ୍କ ତରଫରୁ ପ୍ରୋବ୍ଲେମ୍ ଥିବ, ତାହେଲେ ମୁଁ ପଚାରିବି ଅନ୍ୟମାନଙ୍କୁ। ବଟ୍ ମୁଁ ଯେତିକି ଜାଣିଛି ନାହିଁ।